ବନ୍ଦ ପାଇଁ କଡ଼ା ସୁରକ୍ଷା। ବିଧାନସଭା ଚାଲୁଥିବାରୁ ଏହାକୁ ଦୃଷ୍ଟିରେ ରଖି ବିଧାନସଭା ଆଗରେ ଫୋର୍ସ ମୁତୟନ ହୋଇଛନ୍ତି। ଜୟଦେବ ଭବନ, କେଶରୀ ଟାକି, ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟ ଏବଂ ପିଏମ୍ଜି ଛକରେ ବ୍ୟାରିକେଡ୍ ଲଗାଯାଇ ଟ୍ରାଫିକ୍ ଡାଇଭର୍ସନ କରାଯାଉଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ବନ୍ଦକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି? ବନ୍ଦ ପାଳନର ପ୍ରଭାବ କେମିତି ରହିଛି ହେମନ୍ତ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ବିଧାନସଭା ଓ ସଚିବାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁଭଳି ଭାବରେ ବିଧାନସଭାର ସେସନ୍ ଚାଲିଛି, ସେଥିପାଇଁ ନର୍ମାଲ ଯେମିତି ବିଧାନସଭାର କଡ଼ା ସୁରକ୍ଷା ରହେ, ତ୍ରିସ୍ତରୀୟ ସୁରକ୍ଷା, ସେଭଳି ଭାବରେ ସୁରକ୍ଷା ରହିଛି। ସେ କିନ୍ତୁ ଯେଉଁ ସଚିବାଳୟ ନିକଟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ରହିଛି। ଆଉ ଦେଖନ୍ତୁ, ଇଏ ହେଉଛି ସଚିବାଳୟର ଦୃଶ୍ୟ, ଆମେ ଦେଖାଉଛୁ ପୁରା କେମିତି କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ବନ୍ଦକୁ ଆଖି ଆଗରେ ରଖି ଯେଉଁ ଟ୍ରାଫିକ୍ ଡାଇଭର୍ସନ୍ କରାଯାଇଛି। ବାଁ ପଟେ ମୁଁ ଦେଖିବାକୁ ଚାହିଁବି ଭିଡ଼ିଓଗ୍ରାଫରଙ୍କୁ, ଯେଉଁଠି ଆପଣ ଦେଖୁଛନ୍ତି ଟ୍ରାଫିକ୍ ଡାଇଭର୍ସନ୍ ରହିଛି। ଇଏ ହେଉଛି ସେଇ ଜୟଦେବ ଭବନର ଟ୍ରାଫିକ୍ ଡାଇଭର୍ସନ୍। ଏଠାକୁ କୌଣସି ସେକ୍ରେଟେରିଏଟ୍ ଓ ଅନ୍ୟାନ୍ୟ ବିଧାନସଭାର ଯେଉଁ ଗାଡ଼ି ଛଡ଼ା, ଅନ୍ୟାନ୍ୟ ଯେଉଁ ଆମ୍ବୁଲାନ୍ସ ଏସବୁକୁ ଛାଡ଼ି ଆଉ ଅନ୍ୟ କିଛି ଗାଡ଼ିକୁ ଛଡ଼ାଯାଉନାହିଁ। ଏଇଭଳି ଭାବରେ ଚାରୋଟି ଜାଗାରେ ଡାଇଭର୍ସନ୍ କରାଯାଇଛି। ଜୟଦେବ ଭବନ ଡାଇଭର୍ସନ୍, I&PR ପାଖରେ ଡାଇଭର୍ସନ୍ ରହିଛି, କେଶରୀ ଟକିଜ୍ ପାଖରେ ଓ ଅପର ପିଏମ୍ଜିରେ ଡାଇଭର୍ସନ୍ ରହିଛି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ବିଧାନସଭା ଭିତରକୁ ବିଧାୟକ, ସ୍ପିକର ସେମାନେ ସମସ୍ତେ ମଧ୍ୟ ଯାଇଛନ୍ତି, କଡ଼ା ସୁରକ୍ଷା ରହିଛି। ସେଭଳି ଭାବରେ ସଚିବାଳୟ ଆଗରେ ଆଉ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଭିଡ଼ିଓରେ ଦେଖାଉଛୁ ଯେ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର କଡ଼ା ସୁରକ୍ଷା ମଧ୍ୟରେ ଯାଇଛନ୍ତି। ତେବେ ମୋଟାମୋଟି ଯେହେତୁ ଏଇ ଅଞ୍ଚଳଟି ପୁରାପୁରି ହାଇ ସିକ୍ୟୁରିଟି ଅଞ୍ଚଳ, ବିଧାନସଭାରେ ଯେତେବେଳେ ବିଧାନସଭା ସେସନ୍ ଚାଲିଥାଏ 144 ରହିଛି, ତେଣୁ ଟ୍ରାଫିକ୍ ଡାଇଭର୍ସନ୍ କରାଯାଉଛି, ଯାହାଫଳରେ କି ଏ ଅଞ୍ଚଳକୁ କୌଣସି ଯେଉଁ ଆନ୍ଦୋଳନକାରୀମାନେ କେମିତି ପ୍ରବେଶ କରିପାରିବେ ନାହିଁ ଓ ଗାଡ଼ି ମଟର ମଧ୍ୟ ଟ୍ରାଫିକ୍ ମଧ୍ୟ ଏଟାକୁ ଡାଇଭର୍ସନ୍ କରାଯାଇଛି, ଯାହାଫଳରେ କି ପୁରାପୁରି କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି ସଚିବାଳୟ ଓ ବିଧାନସଭା।
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହିଲେ, ପୁରା କଡ଼ା ସୁରକ୍ଷା ବଳୟ ଭିତରେ ସଚିବାଳୟ ଏବଂ ବିଧାନସଭା ରହିଛି। ଯେହେତୁ ବିଧାନସଭା ସେସନ ଚାଲିଛି, ତେଣୁ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଟ୍ରାଫିକ୍ ଡାଇଭର୍ସନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ ସମସ୍ତ ସୂଚନା ପାଇଁ। ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ।